ହ୍ୟାଲୋ ଗାଇସ୍, ସୁଲୁଲୁଲୁ। ଦେଖ ଭାଇ, ଭଗବାନ ଯାହା ଦେଇଛନ୍ତି ତାକୁ ୟୁଟିଲାଇଜ କର। ମୁଁ ମୋର ଗୋଟିଏ କିଡନୀ ବିକିଦେଲି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ କିଣିଦେଲି। ସ୍ୱାହା। ଅବଶ୍ୟ କିଡନୀ ବିକିଛି, କାଟୁଛି କ'ଣ ତ, ଏଇ ତ ଜୀବନ ଆଉ କ'ଣ। ଦେଖୁଛ, ନୂଆ ମୋବାଇଲରେ କେତେ ବଢ଼ିଆ, ମାନେ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ମୁଁ। ତ ମାଙ୍କ ପାଖକୁ ପଳେଇ ଆସିଛୁ, କାକଟପୁର ପାଖକୁ। ତ ଚାଲ, ତମେ ବି ଦର୍ଶନ କରିଦିଅ। ଦେଖୁଛ, ନୂଆ ମୋବାଇଲ କେମିତି ଜୁମ୍ ଦଉଛି ଦେଖୁଛ? ଗୋଟେ କିଡନୀ ବିକିବାର ଫଳ ଏଇଆ, ବୁଝିପାରିଲ ତ? ଗୋଟେ କିଡନୀ ବିକିଦେଲି, ସାଙ୍ଗେ ସାଙ୍ଗେ ଖେଳ ଖତମ। ବାଟରେ ଫେରୁଥିଲି, ଝାଡ଼ା ଲାଗିଲା, ରୁହ ହଗିଦିଏ, ହଗିଦିଏ ମୁଁ, ତାପରେ କଥା ହେବା। ଆସିଥିଲୁ ବରମୁଣ୍ଡା, ଏସିରେ ଯାଉଛୁ ଆମେ, ଏସିରେ। କି ହସ ତମର! ଫ୍ୟାନ୍ ସୁଇଚଟା ଦିଅ। ସୋନୁ, ଫ୍ୟାନ୍ ଚାଲୁନି। ନବୀନ ବାବୁ, ଫ୍ୟାନ୍ ଚାଲୁନି। ପାର୍ଟି ପାୱାରରେ ନାହିଁ। ମୋହନ ବାବୁ, କଣ ବାଳ ଅଛି? ଫ୍ୟାନ୍ ଚାଲୁନି। କଣ ବାଳ ଅଛି? ଫ୍ୟାନ୍ ଚାଲୁନି। ଫାଇନାଲି ମୋ ଭଉଣୀ ଯାଉଛି, ପଳଉଛି। ଭଉଣୀ, ତୋ କାମ କ'ଣ? ମୋ ପାଇଁ କ'ଣ କରିବୁ? ମୋ ପାଇଁ ଝିଅ ଖୋଜିବୁ। କେମିତିଆ ଝିଅଟେ ହେଇଥିବ? ତୋ ପରିକା ଝିଅଟେ ହେଇଥିବ। ମୋ ଭଉଣୀ କାମ ନେଇଛି ମୋ ପାଇଁ ଝିଅ ଖୋଜିବାର। ଯେଉଁମାନେ ଓଡ଼ିଶାର ସୁନ୍ଦରୀ ବ୍ରାହ୍ମଣ ଝିଅ ମାନେ, କହିଦଉନୁ, ଯେଉଁମାନେ ସୁନ୍ଦରୀ ବ୍ରାହ୍ମଣ ଝିଅମାନେ ଅଛ, ମୋ ଭଉଣୀକୁ କଣ୍ଟାକ୍ଟ କର। ତା କଣ୍ଟାକ୍ଟ ଡିଟେଲ୍ସ ମୁଁ ଦେବିନି। ବହୁତ ଦୁଃଖ ଲାଗେ ମୋତେ। ଆଜି ଦିନ ସାରା ଖଟେଇଲା, 130 150 କିଲୋମିଟର ଖାଲି ଦୌଡ଼େଇଛି। ଆଉ ଫାଇନାଲି ଇଏ ଏବେ ଯାଉଛି। ମୁଁ ଏବେ ଶାନ୍ତିରେ ମୋ ରୁମ୍ରେ ଏସି ଲଗେଇ ଶୋଇବି। ଭାଇ, ବିଶ୍ୱାସ କର, ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧି।